ଏମିତିକି ମୁଁ ଏବେ ମରଣ ସାଥିରେ ଲଢ଼େଇ କରୁଛି। ମୋର ଯେଉଁ ପ୍ରକାର ଘା ଆପଣମାନଙ୍କୁ ତ ମୁଁ ଦେଖେଇଛି, ବର୍ତ୍ତମାନ ଯଦି ଚାହିଁବେ ମୁଁ ବି ସେଇଟା ପୁରା ଦେଖେଇ ପାରିବି, ଆପଣ ଦେଖିପାରିବେ କ୍ୟାମେରା ପକାଇ ମୁଁ କେଉଁ ପ୍ରକାର ଆଜ୍ଞା ଅସୁବିଧାରେ ଅଛି। ଆଜ୍ଞା, 2011 ମସିହା ଜାନୁଆରୀ 4ରେ ମୋ ସାଙ୍ଗରେ ଗୋଟେ ଦୁର୍ଘଟଣା ଘଟିଥିଲା। ମୁଁ ଗଛରେ ଚଢ଼ିଥିଲି, ପଡ଼ିଯାଇଥିଲି। ସେପଟୁ ମୋର ସ୍ପାଇନାଲ୍ କର୍ଡ଼ ଇଞ୍ଜୋର୍ଡ଼ ହେଇଯାଇଥିଲା ଏବଂ ଅପରେସନ୍ ପଇସା ଅଭାବରୁ ମୋ ବାପା ମା' କରିପାରିନଥିଲେ। ଯେହେତୁ ଆମେ ଗରିବ ଘର ଲୋକ, ଘରେ ଆସି ମୋତେ କିଛି ଦିନ ଟ୍ରିଟମେଣ୍ଟ ହେଲା ପରେ ସେମିତି ଆଣି ଘରେ ରଖିଦେଇଥିଲେ। ତେବେ ମୁଁ ସେମିତି ପଡ଼ି ରହି ରହି ମୋର ପଛପଟ ଯାକ ବହୁତ ବଡ଼ ବଡ଼ ବେଡ଼ସୋର ଘା ମଧ୍ୟ ହେଇଯାଇଛି। ଏବଂ ମୁଁ ସରକାରଙ୍କୁ 12 ବର୍ଷ ହେଲାଣି ବହୁତ ଥର ବିନତି କରିସାରିଲିଣି, ମୋତେ ଦୟାକରି କିଛି ଆର୍ଥିକ ସହାୟତା କରନ୍ତୁ। ଘରେ ମୋର ବାପା ମା' ଦୁଇ ଜଣ ଯାକ ହାର୍ଟ ପେସେଣ୍ଟ ଏବଂ କିଡ଼ନୀ ରୋଗରେ ଆକ୍ରାନ୍ତ ଗତ 5 ବର୍ଷ ହେଲାଣି। ରୋଜଗାରକ୍ଷମ ମୋ ପରିବାରରେ କେହି ନାହାନ୍ତି। ଯେହେତୁ ମୁଁ ଜଣେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍, ଆଜି ସିଏମ୍ ଗ୍ରିଭେନ୍ସକୁ ମୁଁ ଆସିଛି ମୋର ଲିଖିତ ଭାବରେ ଅଭିଯୋଗ କରିବା ପାଇଁ। ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୋର ହାତ ଯୋଡ଼ି ବିନମ୍ର ଅନୁରୋଧ, ଦୟାକରି ମୋର ଏ ଅସୁବିଧାକୁ ଦୂର କଲେ ମୁଁ ଚିର ଉପକୃତ ହୋଇ ରହିବି। ଆଜ୍ଞା, ମୁଁ ଏମିତି ପଡ଼ି ରହିବା ଫଳରେ ମୋର ଆଗରୁ ସୋସିଆଲ ମିଡ଼ିଆରେ ନ୍ୟୁଜ୍ ହେଇଥିଲା। ନ୍ୟୁଜ୍ ହେଲା ପରେ ମୋତେ କିଛି ଭାଇମାନେ ନେଇ ଚିକିତ୍ସା କରିଥିଲେ। ଏବେ ମୁଁ ସେମିତି 3-4 ବର୍ଷ ହେଲାଣି ଘରେ ପଡ଼ି ରହିଛି। ଯିଏ ଯେମିତି ସାହାଯ୍ୟ କଲେ ମାନେ ମୁଠେ ଖାଇବାକୁ ମିଳୁଛି, କାରଣ ରୋଜଗାରକ୍ଷମ କେହି ଯେହେତୁ ନୁହନ୍ତି ଆମ ଘରେ। ଗଣ୍ଡେ ବେଳେ ଖାଇଲେ ବେଳେ ଆଉ ବେଳକୁ ମାନେ ଯୋଗାଡ଼ କରିବା ବି ଅସମ୍ଭବ ହୋଇପଡ଼ୁଛି, କାରଣ 700 ଟଙ୍କା 5 କିଲୋ ଚାଉଳରେ ମୁଁ ଚଳିବା ଅସମ୍ଭବ ହୋଇ ପଡ଼ୁଛି। ନାଇଁ ଆଜ୍ଞା, ମୁଁ 700 ଟଙ୍କାରେ, ମୁଁ ଯେମିତି ପ୍ରଥମରୁ କହୁଥିଲି ଯେ ଚଳିବା ମୋ ପକ୍ଷେ ବହୁତ ଅସମ୍ଭବ। ଯେହେତୁ 700 ଟଙ୍କାରେ ଆଜିକାଲି ବର୍ତ୍ତମାନ କିଛି ନୁହେଁ। ମୋର ମେଡ଼ିସିନ ଅଛି, ବାପା ମା' ଯେହେତୁ ହାର୍ଟ ପେସେଣ୍ଟ ଏବଂ କିଡ଼ନୀ ରୋଗରେ ଆକ୍ରାନ୍ତ, ତ ଆମେ ଚଳିବା ନା ଆଡ଼େ ପେଟ ପୋଷି ପାରୁଛୁ ନା ଆଡ଼େ ମେଡ଼ିସିନ ଖାଇପାରୁଛୁ, ଏଇ ପ୍ରକାର ଅବସ୍ଥା। ମୁଁ ବହୁତ ଥର ମାନେ ବି ଲେଖିକି ଦେଲେଣି, ମୋର ଟ୍ୱିଟ୍ ହେଇଥିଲା ମଧ୍ୟ ସିଏମ୍କୁ ଏବଂ ଆମର ଏମ୍ଏଲ୍ଏ ରୁଦ୍ର ପ୍ରତାପ ମହାରଥୀଙ୍କୁ। ତାଙ୍କ ଦୁଆର ମୁହଁକୁ ଆସି ମୁଁ ନିଜେ ଆପ୍ଲିକେସନ୍ ଦେଇଥିଲି, ମୋର ଫଟୋ ଉଠାଇ ରଖିଥିଲେ। ଏବଂ ବାରମ୍ବାର ଅବଗତ କରିବା ସତ୍ତ୍ୱେ ମୋ ପରିବାରକୁ 5 କେଜି ଚାଉଳ, 700 ଟଙ୍କା ଏବଂ ଗୋଟେ ମୋ ପରିବାରକୁ ଘର ଦେଇଥିଲେ। ଏତିକି ସହାୟତା ରାଶି ମୋତେ ମିଳିଛି, କିନ୍ତୁ ଚିକିତ୍ସା ପାଇଁ ମୋତେ କୌଣସି ସହାୟତା କରୁନାହାନ୍ତି ଦୀର୍ଘ 12 ବର୍ଷ ହେଲାଣି। ଏମିତିକି ମୁଁ ଏବେ ମରଣ ସାଥିରେ ଲଢ଼େଇ କରୁଛି। ମୋର ଯେଉଁ ପ୍ରକାର ଘା ଆପଣମାନଙ୍କୁ ତ ମୁଁ ଦେଖେଇଛି, ବର୍ତ୍ତମାନ ଯଦି ଚାହିଁବେ ମୁଁ ବି ସେଇଟା ପୁରା ଦେଖେଇ ପାରିବି, ଆପଣ ଦେଖିପାରିବେ କ୍ୟାମେରା ପକାଇ ମୁଁ କେଉଁ ପ୍ରକାର ଆଜ୍ଞା ଅସୁବିଧାରେ ଅଛି। ମୁଁ ଅଷ୍ଟମ ପର୍ଯ୍ୟନ୍ତ ଆଜ୍ଞା ପାଠ ପଢ଼ିଛି। ଅଭାବିକ ପରିବାର, ଗରିବ ଲୋକ ଆଜ୍ଞା ମୋ ବାପା ଜଣେ। ତ ମାନେ ପାଠ ପଢ଼ିବା ପାଇଁ ଆଜ୍ଞା ଆମର ସମ୍ବଳ ନଥିଲା। ତେଣୁକରି ମୁଁ ବିଲ ବାଡ଼ିରେ କାମ କରେ, ନିଜର ଦିନ ମଜୁରିଆ ଭାବେ ପେଟ ପୋଷୁଥିଲି ଆଗରୁ। ଆଜ୍ଞା, ମୁଁ ଚାହୁଁଛି, ସରକାରଙ୍କୁ ବିନମ୍ର ଅନୁରୋଧ କରୁଛି ଯେ ମୋତେ ମାସିକ କିଛି ସହାୟତା ରାଶି ପ୍ରଦାନ କରନ୍ତୁ ଏବଂ ମୋ ଚିକିତ୍ସା ପାଇଁ ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡରୁ କିଛି ସହାୟତା ରାଶି ପ୍ରଦାନ କଲେ ମୋର ଚିକିତ୍ସା ହେଇପାରିବ। ଏତିକି ମୁଁ ସିଏମ୍ଙ୍କ ହାତ ଯୋଡ଼ି ନେହୁରା ହେଇ ଭିକ ମାଗୁଛି ଆଜ୍ଞା।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.